ଆଜି ଗୁଡ଼ାରୀ ବାସୀଙ୍କ ଦୀର୍ଘ ଦିନର ସ୍ବପ୍ନ ସାକାର ହେବା ଦେଖାଦେଇଛି। ରାୟଗଡ଼ା ଜିଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଗୁଡ଼ାରୀ ସଦର ମହକୁମାରେ ପ୍ରଥମ ଶ୍ରେଣୀ ନ୍ୟାୟ ଅଦାଲତ ସ୍ଥାପନ ନିମନ୍ତେ ଜିଲ୍ଲା ଜଜ୍ ଶ୍ରୀ ସତ୍ୟନାରାୟଣ ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ଆଜି ଜମି ଚିହ୍ନଟ ପ୍ରକ୍ରିୟା ସମାପ୍ତ ହୋଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ତହସିଲଦାର ଶ୍ରୀମତୀ ଭାରତୀ ଦେବୀ, ରେଜିଷ୍ଟ୍ରାର ରାୟଗଡ଼ା ଶ୍ରୀ ଦେବୀ ଜ୍ୟୋତି ମହାପାତ୍ର, ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଦେବେନ୍ଦ୍ର ହିମିରିକା, ଆଇନଜୀବୀ ରମେଶ ଲିମା, ବ୍ଲକ ଲିଗାଲ ଆଡଭାଇଜର ଜଗଦୀଶ ଗମାଙ୍ଗ, ଓଡ଼ିଶା ଜୀବିକା ମିଶନ ବିପିଏମ୍ ଶ୍ରୀ ମାନସ ରଞ୍ଜନ ବାରିକ, ତହସିଲଦାର କର୍ମଚାରୀ ଦୋରାବାବୁ, ଚିତ୍ତରଞ୍ଜନ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ସ୍ଥାନ ଚିହ୍ନଟ ପ୍ରକ୍ରିୟା ସମ୍ପାଦନ କରିଥିଲେ। ସୂଚନା ଥାଉକି, ଏଥିପୂର୍ବରୁ ଗୁଡ଼ାରୀବାସୀଙ୍କୁ ଅଦାଲତ କାର୍ଯ୍ୟରେ 50 କିଲୋମିଟର ଦୂର ଗୁଣପୁର ଯିବାକୁ ପଡ଼ୁଥିଲା। ସେଥିପାଇଁ ଗୁଡ଼ାରୀ ଅଞ୍ଚଳବାସୀ ସରକାରଙ୍କୁ ବାରମ୍ବାର ଗୁହାରି ଜଣାଇବା ସହ ଦାବି କରି ଆସୁଥିଲେ। ବର୍ତ୍ତମାନ ଗୁଡ଼ାରୀ ଅଞ୍ଚଳବାସୀ ପ୍ରଥମ ଶ୍ରେଣୀ ନ୍ୟାୟ ଅଦାଲତ ହେବା ଖବର ଶୁଣି ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି।
ବିଜେଡ଼ି ଜିଲ୍ଲା ଉପସଭାପତି ସନ୍ତୋଷ ମହାନ୍ତି। ଆମେ ବହୁତ ଦିନ ତଳେ ମାନ୍ୟବର ଆଇନ ମନ୍ତ୍ରୀ ଜଗନ୍ନାଥ ସରକାରଙ୍କୁ ଅନୁରୋଧ କରୁଥିଲୁ ଗୁଡ଼ାରେ ଗୋଟେ ପ୍ରଥମ ଶ୍ରେଣୀ ଅଦାଲତ ଖୋଲିବା ପାଇଁ। ଯେହେତୁ ଗୁଡ଼ାରୀ ଲୋକ ଛୋଟିଆ ଛୋଟିଆ କେସ୍, ନୋଟାରୀ, ଆଫିଡେଭିଟ୍ ପାଇଁ ସବୁ ବାରମ୍ବାର ସମୟ ଗୁଣ ଉପରେ ନିର୍ଭର କରୁଛନ୍ତି, ଅଯଥା ଲୋକଙ୍କ ଖର୍ଚ୍ଚ ହେଉଛି। ଏହାକୁ ଦୃଷ୍ଟି ରଖି ଆମେ ଆଇନ ମନ୍ତ୍ରୀକି ଅନୁରୋଧ କରିଥିଲୁ ଏବଂ ସେ ବି କହିଥିଲେ ଖୁବ୍ ଶୀଘ୍ର ସେ ଏ ବିଷୟରେ ଚିନ୍ତା କରି ଆମକୁ ଗୋଟେ ଅଦାଲତ ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଆଉ ଯାହା ହଉ, ଆଜି ବହୁତ ଦିନ ପରେ ଆମେ ଖୁସି ଖବର ପାଇଛୁ। ଆଜି ଜିଲ୍ଲା ଜଜ୍ଙ୍କ ଅଧ୍ୟକ୍ଷତାରେ ଆମ ଗୁଡ଼ାରୀ ତହସିଲଦାର ପ୍ରଥମ ଶ୍ରେଣୀ ଅଦାଲତ ପାଇଁ ଜାଗା ଚିହ୍ନଟ କରୁଛନ୍ତି ଏବଂ ଏହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ବି ସରକାରଙ୍କ ତରଫରୁ ସୂଚନା ଅଛି। ଏଥିପାଇଁ ଆମେ ମାନ୍ୟବର ଆଇନ ମନ୍ତ୍ରୀ ଜଗନ୍ନାଥ ସରକାରଙ୍କୁ ଏବଂ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛୁ।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।